ନମସ୍କାର, ହାଣ୍ଡି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଷ୍ଟାଇଲରେ ଇଲିଶି ମାଛ ତରକାରୀ ବା ଇଲିଶି ମାଛ ଆଳୁ ଝୋଳ ପ୍ରସ୍ତୁତ କରିବା। ତେବେ ଏ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଅଧା କେଜି ଇଲିଶି ମାଛ ନେଇଛି। ଏହାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ପ୍ରାୟତଃ ଆମ ଓଡ଼ିଆ ମାଛ ଝୋଳ ଓ ମାଂସ ଝୋଳରେ ଆଳୁ ମିଶାଇକି ତରକାରୀକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏପରି ଲମ୍ବା ଆକାରରେ କାଟି ନେଇଛି। ଯଦି ଆପଣଙ୍କୁ ମାଛ ଝୋଳରେ ଆଳୁ ପସନ୍ଦ ନାହିଁ, ତେବେ ଆପଣ ଏହି ତରକାରୀକୁ ବିନା ଆଳୁରେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଏହି ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାକୁ ବନେଇବା ପାଇଁ ଏଠି ମୁଁ 1 ଟିସ୍ପୁନ୍ ଗୋଟା ଜିରା, 1 ଟିସ୍ପୁନ୍ ସୋରିଷ ଓ 1 ଟିସ୍ପୁନ୍ ପୋସ୍ତକ ନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ 15ରୁ 20 ମିନିଟ୍ ପାଇଁ ବତୁରେଇ ନେବା ଓ ମସଲାକୁ ବାଟିବା ପୂର୍ବରୁ ଏଥିରେ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କାକୁ ଦେଇ ଏହାକୁ ଚିକଣ କରି ବାଟି ନେବା। ତେବେ ଏହି ତରକାରୀ ବନେଇବା ପାଇଁ ଆମକୁ ଦରକାର ହେଉଥିବା ଅନ୍ୟ ସାମଗ୍ରୀ ଗୁଡ଼ିକୁ ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ଦେଖେଇବି। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ଗୁଣ୍ଡକୁ ଦେଇ ମାଛକୁ ଭଲ ଭାବରେ ଗୋଳେଇ ଏହାକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଯେହେତୁ ଇଲିଶି ମାଛକୁ ଭାଜିବା ସମୟରେ ଏହି ମାଛରୁ ବହୁତ ତେଲ ବାହାରିଥାଏ, ତେଣୁ ଉଭୟ ମାଛ ଓ ଆଳୁକୁ ଭାଜିବା ପାଇଁ ମୁଁ ଏହିପରି ଗୋଟେ କୁକିଂ ପ୍ୟାନ୍ରେ ମାତ୍ର 1.5 ଚାମଚ ସୋରିଷ ତେଲ ନେଇଛି। ବର୍ତ୍ତମାନ ଏହି ତେଲକୁ ଆମେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇବା ଓ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଭାଜିବା। ଆଳୁ ଗୁଡ଼ିକ ଏଠି ଚାରିତରଫରୁ ଲାଲ ହୋଇକି ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଏହି ସମାନ ତେଲରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଭାଜି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛର ଗୋଟେ ସାଇଡ଼୍କୁ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଭାଜିବା। ମାଛକୁ ତେଲରେ ପକାଇବା କ୍ଷଣି ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେ ନାହିଁ। ମାଛର ଗୋଟେ ସାଇଡ଼୍ ଗାଢ଼ ବାଦାମୀ ରଙ୍ଗ ହୋଇଗଲା ପରେ ଆପଣ ଏହାକୁ ଲେଉଟେଇ ନେବେ ଓ ମାଛର ଆରପଟ ସାଇଡ଼୍କୁ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଭାଜିବେ। ମାଛ ଖଣ୍ଡ ଗୁଡ଼ିକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ଏହିପରି ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଏହି ସମାନ ଶୈଳୀରେ ବାକି ମାଛ ଖଣ୍ଡ ଗୁଡ଼ିକୁ ମଧ୍ୟ ଭାଜି ନେବା। ଯେମିତି ମୁଁ ଆଗରୁ କହିଛି, ଇଲିଶି ମାଛକୁ ଭାଜିବା ସମୟରେ ଏହି ମାଛରୁ ବହୁତ ତେଲ ବାହାରିଥାଏ। ତେଣୁ ମାଛକୁ ଭାଜି ସାରିବା ପରେ ଦେଖନ୍ତୁ, ଏଇଠି କଡ଼େଇରେ କିଛି ତେଲ ବଳିଯାଇଛି। ବର୍ତ୍ତମାନ ଏହାର ତରକାରୀ ବନେଇବା ପାଇଁ ଆମେ ଏହି ସମାନ ତେଲରେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଦେଇ ଏହାକୁ ଆମେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଚୁନା ଚୁନା କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ପିଆଜରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଭାଜିବା। ପିଆଜରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ପକାଇବା। ଏହା ସହିତ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଏ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ମସଲାଟି କଷି ହୋଇସାରିବା ପରେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ବର୍ତ୍ତମାନ ଏହାକୁ ପୁରା ନରମ ହୋଇକି ମସଲା ସହିତ ଭଲ ଭାବରେ ମିଶିବା ଯାଏଁ ଏହାକୁ ଆଉ 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲାଟି ଯେହେତୁ ଏଇଠି ବହୁତ ଶୁଖିଲା ଅଛି, ତେଣୁ ଏହା କଡ଼େଇରେ ଲାଗିକି ପୋଡ଼ି ଯାଇପାରେ। ତେଣୁ ମୁଁ ଏଠି ପାଖାପାଖି 2 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ କଷି ନେବି।
ଟମାଟୋ ନରମ ହୋଇକି ମସଲା ସହିତ ଭଲ ଭାବରେ ମିଶି ସାରିବା ପରେ ଆମେ ଏଥିରେ ଭଜା ଆଳୁକୁ ପକାଇ ମସଲା ସହିତ 5 ମିନିଟ୍ ପାଇଁ କଷି ନେବା। ଆଳୁକୁ ମସଲା ସହିତ କଷିବା ସମୟରେ ଏହାକୁ ଏହିପରି ଘୋଡ଼େଇକି କଷିବେ। ଏହାଦ୍ୱାରା ଆଳୁ ଟିକେ ସିଝିଯିବ ଓ ଆଳୁକୁ କଷିବା ସମୟରେ ଯଦି ମସଲାଟି ବେଶୀ ଶୁଖିଲା ହୋଇଯିବ, ତେବେ ଆପଣ ଅଳ୍ପ ପାଣି ଦେଇକି ଏହାକୁ କଷି ନେବେ। ଆଳୁ ଦେଖନ୍ତୁ, ଏଠି ମସଲା ସହିତ ବହୁତ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ମସଲା ବଟାକୁ ଏଥିରେ ପକାଇବା। ଜିରା, ସୋରିଷ ଓ ପୋସ୍ତକର ମସଲାକୁ ବାଟିବା ପୂର୍ବରୁ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ମିଶାଇବା। ଯେହେତୁ ଏ କଞ୍ଚା ଲଙ୍କା ଏଠି ବହୁତ ରାଗ ଅଛି, ତେଣୁ ମୁଁ ମାତ୍ର ଗୋଟିଏ ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ ମିଶାଇ ଏହାକୁ ଚିକଣ କରିକି ବାଟି ନେବେ। ବର୍ତ୍ତମାନ ପ୍ରସ୍ତୁତ କରିଥିବା ଏହି ବଟା ମସଲାକୁ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ମାତ୍ର 2ରୁ 3 ମିନିଟ୍ ପାଇଁ କଷି ନେବା। ଯେହେତୁ ମୁଁ ତରକାରୀରେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ତେଣୁ ମୁଁ ରାଗ ପାଇଁ କଞ୍ଚା ଲଙ୍କାର ବ୍ୟବହାର କରିଛି। ଯଦି ଆପଣ ରାଗ ଲଙ୍କାଗୁଣ୍ଡ ନେଉଛନ୍ତି, ତେବେ କଞ୍ଚା ଲଙ୍କା ପକାଇବାର କୌଣସି ଆବଶ୍ୟକତା ନାହିଁ। ଏ ମସଲାରେ ଯେହେତୁ ଆମେ ସୋରିଷ ବାଟିଛନ୍ତି, ତେଣୁ ମସଲାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ରୁ ଅଧିକ ସମୟ ପାଇଁ କଷିବେ ନାହିଁ। ଓ ମସଲାରେ ଯେତେବେଳେ ଏହିପରି ତେଲ ଉପରକୁ ଉଠି ଆସିବ, ସେତେବେଳେ ଆମେ ତରକାରୀର ଝୋଳ ପାଇଁ ପାଣି ମିଶାଇବା। ଆଳୁ ସିଝିବା ପାଇଁ ଓ ତରକାରୀରେ ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣିର ବ୍ୟବହାର କରିବେ। ମୁଁ ଏଇଠି ମସଲା ଜାରକୁ ଧୋଇକି କିଛି ପାଣି ପକାଇବା ସହିତ ଆଉ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେଇଛି। ମାନେ ମୁଁ ତରକାରୀର ଝୋଳ ପାଇଁ ଏଇଠି ଟୋଟାଲ୍ 2 ଗ୍ଲାସ୍ ପାଣିର ବ୍ୟବହାର କରିଛି। ଆଳୁକୁ କଷିବା ସମୟରେ ଯେହେତୁ ଏହା ଅଧା ସିଝି ଯାଇଛି, ତେଣୁ ତରକାରୀର ଝୋଳ ପାଇଁ ପାଣି ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇକି ଏହାକୁ 5 ମିନିଟ୍ ପାଇଁ ଫୁଟେଇ ନେବା। ଆଳୁ ଗୁଡ଼ିକ ଏହିପରି ସିଝି ଆସିଲେ ଆମେ ଏଥିରେ ଭଜା ମାଛ ଖଣ୍ଡ ଗୁଡ଼ିକୁ ପକାଇବା ଓ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଉଭୟ ମାଛ ଓ ଆଳୁକୁ ଭାଜିବା ସମୟରେ ଯେହେତୁ ଆମେ ଲୁଣ ପକାଇଥିଲେ, ତେଣୁ ଆପଣ ତରକାରୀର ଝୋଳ ପାଇଁ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବେ। ଇଲିଶି ମାଛ ଯେହେତୁ ବହୁତ ନରମ ହୋଇଥାଏ, ତେଣୁ ମାଛକୁ ତରକାରୀର ଝୋଳରେ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇକି ଏହାକୁ ମାତ୍ର 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଭଜା ମାଛ ଖଣ୍ଡ ଗୁଡ଼ିକୁ ତରକାରୀର ଝୋଳରେ ପକାଇ 2 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇବା ଦ୍ୱାରା ଭଜା ମାଛରୁ ବାହାରିଥିବା ତେଲ ସବୁ ତରକାରୀର ଉପରକୁ ଏହିପରି ଉଠି ଆସିଛି। ତେବେ ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଧନିଆ ପତ୍ରକୁ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଏହିପରି ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଇଲିଶି ମାଛ ତରକାରୀ ବା ଇଲିଶି ମାଛ ଆଳୁ ଝୋଳ। ଇଲିଶି ମାଛର ଯେହେତୁ ଗୋଟେ ସ୍ୱତନ୍ତ୍ର ବାସ୍ନା ଓ ସ୍ୱାଦ ଥାଏ, ଆପଣ ଏହାକୁ ଯେମିତି ରାନ୍ଧିବେ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଥରେ ଇଲିଶି ମାଛକୁ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।